ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖିବା ଆଜି ଦିନମାନ କ'ଣ ହେଉଛି। ଦେଖନ୍ତୁ, ଏଠି ଝିଅ ଶୋଇଥିଲା। ମୁଁ କିନ୍ତୁ ଗାଧେଇ ପାଧେଇକି ପଳେଇ ଆସିଛି ଠାକୁର ପୂଜା ଦେଇକି। ଝିଅ ଶୋଇଥିଲା, ଯାହା ଉଠି ପଡ଼ିଲା, ଉଠି ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, ମୁଁ ଖାଇବାକୁ କ'ଣ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ତାକୁ ଶୋଇ ଦେଇକି ଯାଇକି ଯାଉ ଗାଧେଇ ପାଧେଇ ଠାକୁର ପୂଜା ଦେଇକି ପଳେଇ ଆସିଛି। ସେ କିନ୍ତୁ ଉଠି ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ଖାଇବା କରିବା। ମୁଁ ଏଠି ଭାତ ବସେଇ ନେଇଯାଇଛି ସକାଳୁ ଉଠିକି, କାହିଁକିନା ତା ବାବା ଖାଇକି ଡ୍ୟୁଟି ଯିବେ। ମୁଁ 7:30ରେ ମୁଁ ଏଠି ଭାତ ବସେଇ ନେଇଯାଇଛି ଆଉ ଆଳୁ ଗୋଟେ କାଟିକି ଏଠି ପକାଇ ଦେଇଛି ତାୱାରେ ଭାଜିବା ପାଇଁ। ଅଣ୍ଡା ଗୋଟେ ଆ ଦେହରେ ପକେଇକି ଭାଜିଦେମି। ଖାଇଦେଇକି ତା ବାବା ପଳେଇଲେ। ମୁଁ ପୁଣି ପଛରେ କ'ଣ ମୋ ଖାଇବା ପାଇଁ ମୁଁ କରିମି, କାହିଁକିନା ଝିଅ ବି କିଛି କରିଦେଉନି ନା ସକାଳୁ। ଯେଉଁଟା ହିଁ ସହଜ ହେଉଛି ସେଇଟା ହିଁ ମୁଁ କରିଦେଉଛି। ସେ ଖାଇକି ପଳେଇଲେ ମୁଁ ପଛରେ କ'ଣ କରେ ନ କରେ, ଖାଏ ନ ଖାଏ, କିଛି ଟେନସନ୍ ନାହିଁ। ମୁଁ ଏଠୁ ଭାଜିକି ତାଙ୍କୁ ଦେଇଦିଏ ଆଗେ। ତା ବାବା ଏଠି ଖାଇ ବସିଲା ବେଳେ ଦେଖନ୍ତୁ ସେ ଏଠି କ'ଣ ହେଉଛି। ଖାଲି ତା ବାବାଙ୍କୁ ଅନଉଛି, ମୋତେ ଅନେଇକି ହସୁଛି। ମୁଁ କିନ୍ତୁ ଏଠି ତା ବାବାଙ୍କୁ ଖାଇବାକୁ ଦେଇଦେଇଛି।
ବାପା ସାଙ୍ଗରେ ଖାଇବୁ?
ସେ ହେଉଛି ଖାଇକି ଏବେ ବାହାରିଗଲେ।
ଖାଇବୁ ବାବା ସାଙ୍ଗରେ?
ତାପରେ ମୁଁ ଯାଇକି ତାକୁ କ'ଣ ଟିକେ ଲଗା ଲଗି କରିଦେମି, କିଛି ଲଗେଇନି।
ତୁ କ'ଣ ପିନ୍ଧିଛୁ? ଗାମୁଛା ଗୁରେଇଛୁ?
ଦେଖନ୍ତୁ, ମୁଁ ଏଠି ମୋ ଝିଅକୁ ସବୁ ଲଗେଇ ନେବା ପାଇଁ ମୁଁ ଟୀକା ଫିକା ରଖିଦେଇଛି, ପାଉଡ଼ର, ତା ମେଡ଼ିସିନ ଫେଡ଼ିସିନ। ତାକୁ ଟିକେ ଖୋଇ ଦେଇକି ତାକୁ ଟିକେ ଲଗେଇ ଲୁଗେଇ ଦେଇକି ତା କାମ ସାରିଦିଏ। ତାପରେ ତା ପାଇଁ ଟିକେ ପାଣି ଗରମ କରିମି। ମୁଁ ତା ପାଣିଟା ଗରମ ହେଲେ ମୁଁ ତାକୁ ଖୋଇଦେମି ତା ଛତୁଆଟା ରାନ୍ଧିକି। ସେ ଖାଇନି। କରେଣ୍ଟ ନାହିଁ ଆମର। ମୁଁ ସେଥିପାଇଁ ଏଠି ଛଞ୍ଚିଣା ଆଳୁ ସବୁ ରଖିଦେଇଛି କାଟିକି, ତାକୁ ଚଡ଼ଚଡ଼ି କରିମି ବୋଲିକି, କିନ୍ତୁ କରେଣ୍ଟ ନାହିଁ। ମସଲା ସିନା କଲେ ମୁଁ କ'ଣ କରିମି? କ'ଣ କରୁଛୁ? ମୋତେ ଗେଲ କରୁଛୁ କି? ଗେଲ କରୁଛୁ କି ମୋତେ? ମୋତେ ଶୋଇ ପକଉଛୁ କି ଗେଲି? ଓଃ, ହେ ଅନାନି, ଅନାନି ଟିକେ। ମୋତେ ଶୋଇ ପକଉଛୁ କି? କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ମୋତେ ଶୋଇ ପକଉଛୁ? ମା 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 କନି, ମା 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 ହଲୋ। ଏ ମା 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 ମା। କରେଣ୍ଟ ନାହିଁ ବୋଲିକି ମୋ ଝିଅ ଶୋଉନି। ଝାଳରେ ଅନା ପୁରା କେମିତି ହେଇଛି। ଆମର ସକାଳୁ କରେଣ୍ଟ ନାହିଁ, ପଳେଇଲାଣି 9ଟା 10ଟା ବେଳୁ। ମୁଁ କିନ୍ତୁ ରୋଷେଇ କରିବା ପାଇଁ ବି ସୁଦ୍ଧା ମୁଁ ରୋଷେଇ କରିନି, ରଖିଥିନି ସେଠି ସବୁ ବାହାର କରିକି ଦେଖେଇଛି। ଯେଉଁ କ'ଣ ତ ଆଳୁ ଆଉ ଛଞ୍ଚିଣା ମୁଁ ମସଲା ଦେଇକି ଚଡ଼ଚଡ଼ି କରିଥାନ୍ତି, କିନ୍ତୁ ଆମର କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ମୋ ଝିଅ ପୁରା ଆଗାଡ଼ି ଝାଳରେ ବୁଡ଼ି ଯାଉଛି। ଗାଧେଇ ବି ନେଇ ସୁଦ୍ଧା, ମୁଁ କହୁଛି ଗାଧେଇ ନେଇ, ଶୋଉନେଇ ସୁଦ୍ଧା। ଦେଖନ୍ତୁ, କନି କନି, ହାଏ ସାଙ୍ଗମାନେ, ହାଏ।
ଯାହା ହଉ, ଝିଅ ଶୋଇପଡ଼ିଲା, କରେଣ୍ଟ ଆସିଲା ବୋଲିକିରି ମୁଁ ଏଠି ଆସିକି ଆକୁ କଟାକଟି କରିକି ରାନ୍ଧିନି, ନହେଲେ ସେ ଜମା ବି ରାନ୍ଧେଇ ଦେଇନଥାନ୍ତା। ତା ପାଇଁ ବି ସିଝା ବସେଇ ଦେଇଛି, ହେଇଯାଉ, ସେ ଉଠିଲେ ତାକୁ ଖୋଇଦେବା। ସେ ଖାଇନି ସକାଳୁ,